ଭଙ୍ଗା ଦଦରା ଘରେ ଦିବ୍ୟାଙ୍ଗ। ସରକାର ଗରିବଙ୍କ ପାଇଁ କେତେ କ'ଣ ଯୋଜନା କରି ପାଣି ପରି ଅର୍ଥ ଖର୍ଚ୍ଚ କରୁଛନ୍ତି। ଏହା ସହିତ ବିଶେଷ କରି ଦିବ୍ୟାଙ୍ଗଙ୍କ କ୍ଷେତ୍ରରେ ଏହି ଯୋଜନା ବହୁତ ଅଧିକ ରହିଛି। ହେଲେ ବାସ୍ତବରେ ଆଜି ବି ଉପେକ୍ଷିତ ଅବସ୍ଥାରେ ରହିଛନ୍ତି ଦିବ୍ୟାଙ୍ଗ। ଭଗବାନଙ୍କୁ ଭରସା କରି ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି ଭିନ୍ନକ୍ଷମ। ଦେଖନ୍ତୁ ଆମର ଏହି ରିପୋର୍ଟ। ଖୋଲା ଆକାଶ ତଳେ ପଲିଥିନ୍ ଟାଙ୍ଗି ତା ତଳେ ଚାଲିଛି ରୋଷେଇ। ଭଙ୍ଗା ଦଦରା ଘର, ଯୁଆଡ଼େ ଦେଖିବ ଭଙ୍ଗା ମାଟି କାନ୍ଥ ଏବଂ ଛିଣ୍ଡା ପଲିଥିନ୍ ଟଣା ହୋଇଛି। ଏଭଳି ଅବସ୍ଥାରେ ଜୀବନ କାଟୁଛନ୍ତି ଜଣେ ଭିନ୍ନକ୍ଷମ। ନିଜ ସ୍ତ୍ରୀ ଏବଂ ଗୋଟିଏ ପୁଅ ସହିତ ଅତି ଦୁର୍ବିସହ ଅବସ୍ଥାରେ ଜୀବନ କାଟୁଛନ୍ତି ଏହି ଦିବ୍ୟାଙ୍ଗଙ୍କ ପରିବାର। ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇଁ ବାରମ୍ବାର ଆବେଦନ କରିଥିଲେ ସୁଦ୍ଧା କେହି ଶୁଣୁନଥିବାରୁ ଏପରି ଉପେକ୍ଷିତ ଅବସ୍ଥାରେ ରହିଛନ୍ତି ଦିବ୍ୟାଙ୍ଗ। ଆମେ କହୁଛୁ କପ୍ତିପଦା ବ୍ଲକ ବଡ଼ ଖୋଲାଡ଼ି ଗ୍ରାମର ଗୟାଧର ସାହୁଙ୍କ କଥା। ପିଲାଟି ବେଳରୁ ସେ ଦିବ୍ୟାଙ୍ଗ। ତାଙ୍କର ବାମ ହାତ ପୁରା ଅଚଳ ହୋଇଯାଇଛି। ହାତଟି ଅଛି ସତ, ହେଲେ ହାଲୁକା କାମ ଛଡ଼ା ଅନ୍ୟ କିଛି ସେଥିରେ ସେ କରିପାରନ୍ତି ନାହିଁ। ଭିନ୍ନକ୍ଷମ ହୋଇଥିବାରୁ ଅନ୍ୟ କୌଣସି କାମ କରିବା ତାଙ୍କ ପକ୍ଷରେ ସମ୍ଭବ ନଥିବାରୁ କେତେବେଳେ କିଏ ଡାକିଲେ ବିଲ କାମ କରିବାକୁ ଯାଇଥାନ୍ତି। ସେଥିରେ ଯାହା ମିଳେ ପରିବାର ଚଳେ। ଏଭଳି ଅବସ୍ଥାରେ ଜୀବନ ବିତାଉଥିବା ଦିବ୍ୟାଙ୍ଗ ଗୟାଧରଙ୍କ ଘର ଅବସ୍ଥା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କାହିଁକି ନା ଭଙ୍ଗା ମାଟି କାନ୍ଥ ସାଙ୍ଗକୁ ଫଟା ଆଜବେଷ୍ଟ ପଡ଼ିଛି ଘର ଉପରେ। ଛିଣ୍ଡା ପଲିଥିନ୍ ତଳେ ଏହି ଗୟାଧର ଏବଂ ତାଙ୍କ ସ୍ତ୍ରୀ ପୁଷ୍ପଲତା ଏବଂ ଗୋଟିଏ ପୁଅ ରୁହନ୍ତି। ସବୁବେଳେ ଘର ଭିତରକୁ ସରୀସୃପ ପଶିଯାଉଥିବାରୁ ବିପଦକୁ କଳେଇ ନେଇ ସେହି ଘରେ ଜୀବନ କାଟୁଛନ୍ତି ଗୟାଧର। ଘରର ରୋଷେଇ ବାହାରେ ଏକ ପୋଲ ତଳେ ହୋଇଥାଏ। ସରକାରୀ ଯୋଜନାରେ ଦିବ୍ୟାଙ୍ଗ ଭତ୍ତା ପାଉଥିଲେ ସୁଦ୍ଧା ତାଙ୍କୁ ଘର ଖଣ୍ଡିଏ ମିଳିପାରି ନାହିଁ। ଘର ଖଣ୍ଡିଏ ପାଇବା ନିମନ୍ତେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଅବଗତ କରାଇବା ସହିତ ସେମାନଙ୍କ ନିକଟରେ ଘର ଖଣ୍ଡିଏ ପାଇଁ ଆବେଦନ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଯେଉଁଥିପାଇଁ ବାଧ୍ୟ ହୋଇ ଏପରି ଦୁର୍ବିସହ ଜୀବନ ବିତାଉଛନ୍ତି ଦିବ୍ୟାଙ୍ଗ ଗୟାଧରଙ୍କ ପରିବାର।
ରାତି 9ଟା ବେଳେ ଖାଲି ସାପକୁ ବାଡ଼େଇଛୁ, ତାପରେ ଯାଇକି ଆମେ ଶୋଇଛୁ ଭୟ କରିକି।
ଜଣେଇଛନ୍ତି ସରପଞ୍ଚକୁ, ବିଡିଓକୁ ଘର କଥା?
ତଥାପି
ହେଇଛି ଅସୁବିଧା ଆପଣଙ୍କର?
ଅସୁବିଧା ଆଜ୍ଞା, ଚଳିବା ପାଇଁ ଅସୁବିଧା। ଘର ଟିକେ ପାଉନି। ଘର ପାଇଁ ବହୁତ ଦିନ ଆପ୍ଲାଏ କଲିଣି। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍, ଭତ୍ତା ଟିକେ ପାଉଛି ସରକାରଠୁ, ଚାଉଳ ଟିକେ 5 କିଲୋ ପାଉଛି, ତା ବିନା ଆଉ କିଛି ନାହିଁ। ସ୍ତ୍ରୀ କାମ ଦୁଃଖ କରିକି ଇଆଡ଼େ ସିଆଡ଼ୁ ଆଣି ଆମେ ଚଳେଇ ବଞ୍ଚି ଖାଉଛେ।
କୋଉ ଘରେ ରହୁଛନ୍ତି?
ଏଇ ଭଙ୍ଗା ଘରେ, ଭଙ୍ଗା ଚାଳ ରହୁଛେ। ସାପ 5 ଥର ବାହାରିଲେଣି। ବାହାରିବା ଭିତରେ ଲୋକଙ୍କୁ ଦେଖେଇଛେ, ଡାକିଛେ, କେହି ବି ଆମ କଥା ଶୁଣୁନାହାନ୍ତି। ଆପ୍ଲାଏ 10-15 ବର୍ଷ ହେଲା କଲେଣି, ଆଜି ଯାଏଁ ବି ମିଳୁନାହିଁ।
ଜଣେଇଛନ୍ତି ସରପଞ୍ଚ?
ସରପଞ୍ଚ ଜଣେଇଛି ଆଜ୍ଞା, ବିଡ଼ିଓ ଏ ଛୁଆ ନିଜେ ଆପ୍ଲାଏ କରି ଦେଇକି ଜଣେଇଛି ବି। ଆଉ ଇନକ୍ୱାରି କରତେ ଆସୁନାହାନ୍ତି, ଦେଖୁନାହାନ୍ତି, କେହି ଚେଷ୍ଟା ବି କରୁନାହାନ୍ତି।
ଆପଣଙ୍କ ନାଁ କ'ଣ?
ନରେନ୍ଦ୍ର ନାୟକ।
ଆଚ୍ଛା, ତାଙ୍କର କ'ଣ ହେଇଛି ଅସୁବିଧା?
ତାଙ୍କର ଅସୁବିଧା, ଚଳିବା ପାଇଁ ବହୁତ ହଇରାଣ, ଘର ଦ୍ୱାର ନାହିଁ।
ଆଚ୍ଛା, ତାଙ୍କର କ'ଣ ହେଇଛି?
ତାଙ୍କର ହ୍ୟାଣ୍ଡିକ୍ୟାପ୍, ମାନେ ହାତ ଖରାପ।
କେବେଠୁ?
ବହୁତ ଦିନ ହେଲାଣି, ଆଉ ଛୋଟିଆ ହେଇଥିଲୁ।
ଆଚ୍ଛା, ତ ଘର ନାହିଁ ତାଙ୍କର, ରହୁଛନ୍ତି ବର୍ତ୍ତମାନ କୋଉଠି?
ପଲା ଘରେ ଏଇଠି।
ସାପ ବେଙ୍ଗ ବାହାରୁଛି?
ସାପ ବେଙ୍ଗ ବାହାରୁଛନ୍ତି, ଚାରି ଛଅଟା ମାରିଲୁଣୁ।
ଚଳୁଛନ୍ତି କେମିତି ତାଙ୍କ ଘର?
କାମ ଦାମ କରିକି ଏଇ ମାନେ ଦିନେ କାମ କଲେ 2 ଦିନ ତ କାମ ମିଳୁନି।
ଆଚ୍ଛା, ଗ୍ରାମବାସୀ ହିସାବରେ କ'ଣ କହିବେ, କ'ଣ କଲେ ଭଲ ହୁଅନ୍ତା?
ତାକୁ ଗୋଟେ ଘର ଦ୍ୱାର ମିଳିଲେ ସେଇଟା ଆମେ ଖୁସି ହୁଅନ୍ତୁ। ହ୍ୟାଣ୍ଡିକ୍ୟାପ୍ ଲୋକ ଗୋଟେ ହଇରାଣ ଅବସ୍ଥା ରହୁଛନ୍ତି ସାପ ବେଙ୍ଗରେ।
ତାର
ପିଲାଟି ପାଖରୁ ସାର୍ ସେ ହ୍ୟାଣ୍ଡିକ୍ୟାପ୍।
ହ୍ୟାଣ୍ଡିକ୍ୟାପ୍ ପାଇଁ ତ ସେମିତି କିଛି ବର୍ତ୍ତମାନ ସବୁ PWL ଲିଷ୍ଟରେ ଥିଲେ ଯାଇକି ଦିଆଯାଉଛି ସମସ୍ତଙ୍କୁ। PW ଲିଷ୍ଟରେ ନଥିଲେ ଆଉ କହିପାରିବେନି।
ଯେହେତୁ ସାର୍ ସେ ହ୍ୟାଣ୍ଡିକ୍ୟାପ୍, ବହୁତ ରହୁଛନ୍ତି, ଗୋଟେ ଭଙ୍ଗା ଘରଟା, ସାପ ବେଙ୍ଗ ବାହାରୁଛନ୍ତି।
ଠିକ୍ କଥା। ତାର ଯଦି ନାହିଁ, ସେଟା ଆପ୍ଲାଏ କରିବା କଥା କ ଫର୍ମରେ ଆପ୍ଲାଏ କରିଥିଲେ ତା ନାଁଟା ଯଦି ଯେଉଁ ଏଣ୍ଟ୍ରି କରାଯାଇପାରିଥାନ୍ତା, ଯଦି ଦେଇଥିବ ତାହେଲେ ବି ହେବ। ସେଟା ତ ହେଇନି।
ଏହି ବିଷୟ ନେଇ ଆମେ ପହଞ୍ଚିଥିଲୁ କପ୍ତିପଦା ବିଡିଓଙ୍କ ନିକଟରେ। ବିଡିଓ ମହାଶୟ ପୁରା ଘଟଣା ଶୁଣିବା ପରେ ସରକାରୀ ଯୋଜନାରେ ତାଙ୍କୁ ଘର ଯୋଗାଇ ଦିଆଯିବ ବୋଲି କହିଥିଲେ ସୁଦ୍ଧା କ୍ୟାମେରା ସାମ୍ନାରେ କିଛି କହିବାକୁ ସିଧା ସିଧା ମନା କରିଦେଇଥିଲେ। ତେବେ ସବୁ ପରେ ସରକାର ଦିବ୍ୟାଙ୍ଗଙ୍କ ପାଇଁ ମାଳ ମାଳ ଯୋଜନା କରୁଥିବା ବେଳେ।
ଗୟାଧରଙ୍କ କ୍ଷେତ୍ରରେ ସେ ସବୁ ଯୋଜନା ଗଲା କୁଆଡ଼େ? ତେବେ କେବେ ତାଙ୍କୁ ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।